ସହିତ ଆମ ସହିତ ଗୋଟେ ସ୍କାମ୍ ହେଇଯାଇଛି। ବୈଦ୍ୟ ଭାଇଙ୍କ ଜୋତା ଚୋରି ହେଇଯାଇଛି। ସମସ୍ତେ ରାସ୍ତା ପୁରା ନଇଁକି ଯିବାକୁ ପଡ଼ିବ। ଓ ଭାଇ, ଦେଖିପାରୁଥିବେ କେମିତି ଆସୁଛନ୍ତି ସବୁ। ଓ ଭାଇ, କି ରାସ୍ତା! ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛେ ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶର ଇଣ୍ଡୋର ସହରରେ। ତ ଆମେ ଓଡ଼ିଶାରୁ କାଲି ରାତି 2ଟାରୁ ବାହାରିଥିଲୁ, ଆଜି ସକାଳୁ ସକାଳୁ ଆସି ଏଇଠି ପହଞ୍ଚିଛେ। ତ ସମସ୍ତେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛେ। ବହୁତ ସାଙ୍ଗମାନେ ଆମେ ମିଶିକି ଆସିଛେ। ତ ଇନ୍ଦୋର ସହରରେ ବୁଲିବା, ବହୁତ ସାରା ଜାଗା ଦେଖିବାର ଅଛି ଆଉ ଅଲଗା ଅଲଗା ଜାଗାକୁ ବି ଯିବାର ଅଛି। ତ ସକାଳୁ ସକାଳୁ ଆଗ ଯିବା, ସମସ୍ତେ ଖାଇଦେବା ଆଉ ଦେଖିବା କିଏ କିଏ ଆମ ସହିତ ଆସିଛନ୍ତି, କୁଆଡ଼େ କୁଆଡ଼େ ବୁଲିବା ଆଜି ଇନ୍ଦୋର ସହରରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟୁ ଷ୍ଟାର୍ଟ କରିବା। ତ ଆମେମାନେ ସମସ୍ତେ ଆସିଛେ, ଏଇଠି ପଛରେ ସମସ୍ତେ ଛିଡ଼ା ହେଇଛନ୍ତି ଇନ୍ଦୋର ଫେମସ୍ ପୋହା ଖାଇବା ପାଇଁ। ତ ଆଗ ଖାଇବା, ଖାଇକି ବହୁତ ଜାଗା ଅଛି ବୁଲିବା ପାଇଁ, ବୁଲିବା ଆଉ ଦେଖିବା ଆମ ସହିତ ବି କିଏ କିଏ ଅଛନ୍ତି। ଅମିତ, ବୈଦ୍ୟ, ଗଗନ, ସାହିଲ, ବଣ୍ଟି, ଏଇଠି ତ ପିଣ୍ଟୁ ଜାଣିଥିବେ। ଆଉ ଇନ୍ଦୋର ଫେମସ୍ କଚୋଡ଼ି,
ଆଲୁ ପିଆଜ କଚୋଡ଼ି।
ଦେଖିବା କେମିତି ଲାଗୁଛି। ପିଣ୍ଟୁ ଭାଇ।
ପେଟିସ୍, ପେଟିସ୍।
ପେଟିସ୍ ଭଲ ଲାଗୁଛି। ଅମିତ ଭାଇ କ'ଣ କହିବେ? ଭଲ ଅଛି ତ? ତ ଖାଇବା ଆମେ ଆଗ ପୋହା ଖାଇବା ଆମେ ଟିକେ, ତାପରେ ବାକି ତ ସବୁ କଚୋଡ଼ି ଆଣି ଖାଉଛନ୍ତି। ଦେଖିବା କେମିତି ଲାଗୁଛି। ଇନ୍ଦୋର ଫେମସ୍ ପୋହା ଆସିଯାଇଛି। ଏବେ ବୈଦ୍ୟ ଟେଷ୍ଟ କରି କହିବେ କେମିତି ଲାଗୁଛି। ଲେମ୍ବୁଟା ଆମକୁ ଚିପଡ଼। କେମିତି ଲାଗୁଛି? କଣ କଣ ପଡ଼ିଛି ୟା ଦେହରେ?
କଣ ଏଥିରେ ମିକ୍ସଚର ତାଙ୍କର କଣ ଆଇଟମ?
ସବୁଥିରେ ତାଙ୍କର ମିକ୍ସଚର ଭାଇ, ଯାହା ବି ଦେଖ ସବୁଥିରେ ମିକ୍ସଚର ପଡ଼ିଛି।
ପୋହା ସବଜିରେ ମଟର ପଡ଼ିଛି।
ପନିର ବି ପଡ଼ିଛି।
ହଁ।
ଜେଠାଲାଲ ଫେଭରେଟ୍ ଫାପଡ଼ା। ଦେଖିବା, ଖାଇବା, ଟେଷ୍ଟ କରି କେମିତି ଲାଗୁଛି। ଆଗ କିଏ ଖାଇବ? ଆଗ ପିଣ୍ଟୁ ଖାଇବ। ସେଉ ଗାଣ୍ଠିଆ ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ।
ଆଉ ସେଉ ଗାଣ୍ଠିଆ, ସେଉ ଗାଣ୍ଠିଆ ଖାଇବୁନି ନା କଣ? ଗଗନ ଭାଇ ଖାଇ କହିବ। ଗଗନ, କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ରେଡି। ଏବେ ଆମେ ଆସି ପହଞ୍ଚେ ବଡ଼ା ଗଣପତି ମନ୍ଦିରରେ। ତ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଡ଼ ଗଣେଶ ଠାକୁରଙ୍କ ମୂର୍ତ୍ତି। ବାକି ଆମର ଏଠି ସବୁ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗଣେଶ ବାବାଙ୍କ ମୂର୍ତ୍ତି ଆଉ ଗୋଟେ ହନୁମାନ ଠାକୁରଙ୍କ ମୂର୍ତ୍ତି ବି ମଧ୍ୟ ଅଛି। ଆଉ ବାକି ଆମର ଏଠି ସବୁ ବସି ଖଟି କରୁଛନ୍ତି। ତ ବୁଲିବା, ଆଜି ହିଁ ତ ଆସି ପହଞ୍ଚିଛେ। ଆଜି ଇଣ୍ଡୋର ବହୁତ ସାରା ଜାଗା ବୁଲିବାର ଅଛି। ମନ୍ଦିର ଦର୍ଶନ ସହିତ ଆମ ସହିତ ଗୋଟେ ସ୍କାମ୍ ହେଇଯାଇଛି। ବୈଦ୍ୟ ଭାଇଙ୍କ ଜୋତା ଚୋରି ହେଇଯାଇଛି। ସମସ୍ତେ ଆଇଛନ୍ତି କ୍ୟାମେରାରେ ଫୁଟେଜ ଦେଖିବା ପାଇଁ, କିନ୍ତୁ ମନ ଟିକେ ଦୁଃଖ ସମସ୍ତଙ୍କର ବି। ଦୁଃଖ ଏଥିପାଇଁ ନୁହେଁ ଯେ ଜୋତା ଚୋରି ହେଲା, ଫାଷ୍ଟ ଦର୍ଶନ, ଫାଷ୍ଟ ଭିଜିଟ୍, ତା ସହିତ ଜୋତା ଚୋରି ହେଇଗଲା। ତ ଦେଖାଯାଉ ଜଣା ପଡ଼ୁଛି ନା ନାହିଁ କିଏ ନେଇଛି କ'ଣ ନାହିଁ। ସେଇଠି ଅମିତ, ପିଣ୍ଟୁ, ବୈଦ୍ୟ କ୍ୟାମେରା ଫୁଟେଜ ଦେଖୁଛନ୍ତି, ଚେକ୍ କରୁଛନ୍ତି। ମାନେ କ'ଣ କହିବ, ଲୋକ ମନ୍ଦିରରୁ ଜୋତା ଚୋରି ନେଇ ପଳାଉଛନ୍ତି।
देखो भैया, यही यही हाँ, यही यही यही, देखो, यही देखा।
ये निकला ही है।
आप थोड़ा जूम कर सकते हैं।
ବର୍ତ୍ତମାନ ଆମେ ଆସି ପହଞ୍ଚେ ଶୀଷ ମହଲରେ, ମାନେ କାଚର ମନ୍ଦିର, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ, ରୋଡ କ୍ରସ୍ ହେଇକି। ଦେଖିପାରୁଥିବେ ଶୀଷ ମନ୍ଦିର। ଏବେ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛେ।
ଶୀଷ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ଏତେ ଭିଡ଼ିଓ କରିହେଲାନି। ତ ଲଞ୍ଚ କରିବା ପାଇଁ ରୁମ୍କୁ ପଳେଇଛେ। ଯେହେତୁ ଖରା ଜୋର ଅଛି, ଆଉ ବୁଲି ହେଲାନି। ସନ୍ଧ୍ୟାବେଳେ ବାହାରିବା, ଆଉ କିଛି ଜାଗା ବୁଲିବା, ମାର୍କେଟ ବୁଲିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିରରେ, ଅନ୍ନପୂର୍ଣ୍ଣା ଟେମ୍ପଲ। ଆପଣମାନେ ଦେଖିପାରୁଥିବେ ମନ୍ଦିର, ମା ଅନ୍ନପୂର୍ଣ୍ଣା ଟେମ୍ପଲ। ସମସ୍ତେ ଏଇଠି ଜୋତା ଆଉ ଚପଲ ରଖିଦେଲେ, ଯୋଉଟାକି ୱାନ୍ ଟୁ ବାଇ ଫ୍ରି ଅଛି। ମାନେ ଆପଣ ଆପଣଙ୍କ ଇଚ୍ଛାରେ ଯାହା ଦେଇପାରିବେ, ସେମିତି କିଛି ନାହିଁ କି କେତେ ଟଙ୍କା ଦେବାକୁ ପଡ଼ିବ। ଯାହା ଆପଣଙ୍କ ଇଚ୍ଛା ଦେଇପାରିବେ। ବାକି ମନ୍ଦିର ଆପଣ ଦେଖିପାରୁଥିବେ। ଏଠି ଶିବ ପାର୍ବତୀଙ୍କ ବଢିଆ ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ବହୁତ ହି ସୁନ୍ଦର ମନ୍ଦିର, ଆପଣ ଦେଖିପାରୁଥିବେ କାମ। ସବୁ କିଛି ମାର୍ବଲ ହେଇଛି। ଅନ୍ନପୂର୍ଣ୍ଣା ମନ୍ଦିର ସାଇଡରେ ଆଉ ଏକ ମନ୍ଦିର ଅଛି, ଦେବ ମନ୍ଦିର। ବହୁତ ହି ସୁନ୍ଦର ଦେଖାଯାଉଛି। ଆ ଭିତରେ ଆଉ ଗୋଟେ ମନ୍ଦିର ଅଛି, କାଶୀ ବିଶ୍ୱନାଥ ମନ୍ଦିର। ଭିତରୁ ଯିବା। ବହୁତ ହି ବଢିଆ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଠି ଅଯୋଧ୍ୟା ରାମ ମନ୍ଦିରର ଗୋଟେ ସେଟଅପ୍ ତିଆରି ହେଇ ଥୁଆ ହେଇଛି। ଆଉ ଏ କାନ୍ଥରେ ବି ଜ୍ୟୋତିର୍ଲିଙ୍ଗଙ୍କ ଚିତ୍ର ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏପଟେ ବି ଜ୍ୟୋତିର୍ଲିଙ୍ଗଙ୍କର ନାଁ ଆଉ ଚିତ୍ର ଅଙ୍କା ହେଇଛି। ଏଠି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଖିପାରୁଥିବେ। ବହୁତ ହି ବଢ଼ିଆ ମନ୍ଦିର। ମନ୍ଦିର ଭିତରେ ବହୁତ ସାରା ଛୋଟ ଛୋଟ ମନ୍ଦିର ବି ଅଛି। ଆଉ ଏଇଠି ଗୋଟେ ଜାଗାରେ ଚାହା ବି ଦିଆହଉଛି। ସମସ୍ତେ ଚାହା ପିଇବା ବି ଆରମ୍ଭ କଲେଣି, ଦେଖିପାରୁଥିବେ। ଆମ ଚା କେମିତି ଲାଗୁଛି?
କି ଚା?
ଜବରଦସ୍ତ।
Lemon tea.
Lemon tea. ତ ଆମେ ବି ଟିକେ ପିଇବା, ବୁଲିବା ଆଉ ଆଗକୁ ଦେଖିବା ଆଉ କୁଆଡ଼େ ଯିବା। ବର୍ତ୍ତମାନ ଆମେ ଆସିଛି ପହଞ୍ଚିଛେ ମା ବୈଷ୍ଣୋଦେବୀ ମନ୍ଦିରରେ। ଏପଟେ ଏଣ୍ଟ୍ରାନ୍ସ, ସକାଳ 6ରୁ ରାତି 10 ଯାଏଁ ଖୋଲା। ଏଠି ଜୋତା ଷ୍ଟାଣ୍ଡ ବି ଅଛି। ତ ଏବେ ଏଇପଟେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ।
ପୁରା ଗୁମ୍ଫା ଭଳିଆ ରାସ୍ତା ହେଇଛି। କୋଉ ପଟେ? ଜୟ ଗଣେଶ ମହାରାଜ। ଭବନ ମାର୍ଗ। ହଁ ଭାଇ, ପୁରା ଗୁମ୍ଫା। ସାଇଲ, କେମିତି ଲାଗୁଛି? ପୁରା ଗୁମ୍ଫା ଭିତରେ। ଏ ଗୁମ୍ଫାରେ ଦେଖିକି ହଜିଯିବୁ ଭାଇ। ସିଢି ବି ବଢିଆ ଡିଜାଇନ କରିଛନ୍ତି, ପୁରା ଗୁମ୍ଫା ପାହାଡ ବି ପଥର କଟା ହେଇଛି। ଜୟ ମାତା ଦି। ହଁ, କାହିଁ ବସିପାରିବିନି ନା, ଆସ। ଏ ଦେଖ, ପଶିପାରୁଛି ନା ନାଇଁ ଦେଖ। ଦେଖ ଭାଇ, ପଶିକି ଯାଇପାରୁଛି।
ଆସ ଆସ।
କିନ୍ତୁ ପିଣ୍ଟୁ ବି ପଳେଇଲା। ପୁରା ଗୁମ୍ଫା ଭାଇ, ପୁରା ଗୁମ୍ଫା। ଏ ଭାଇ, ହାଇଟ୍ ଦେଖିପାରୁଥିବେ। କିନ୍ତୁ ଗଲୁ ଏଇ ଗୋଟେ ହାଇଟ୍ ଦେଖିପାରୁଥିବେ, ନଇଁକି ଯିବାକୁ ପଡୁଛି। କଣ୍ଟୁ, ଏଇ ଚାଲ। ବହୁତ ହି ସଂକୀର୍ଣ୍ଣ ରାସ୍ତା। ହେ ଭାଇ, ଜୟ ମା। ମନ୍ଦିର ଭିତର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଜୟ ମାତା ଦି। ଏଇଠି ନୁହଁ, ମନ୍ଦିର ଆହୁରି ଆଗକୁ ଅଛି, ତ ଚାଲନ୍ତୁ ଯିବା ଆଗକୁ। ଭାଇ, ଖସଡ଼ା ରାସ୍ତା। ରାସ୍ତା ପୁରା ନଇଁକି ଯିବାକୁ ପଡିବ। ଓ ଭାଇ, ଦେଖିପାରୁଥିବେ କେମିତି ଆସୁଛନ୍ତି ସବୁ। ଓ ଭାଇ, କି ରାସ୍ତା! ମେନ୍ ମନ୍ଦିର ଭାଇ ସେଇଟା ନଥିଲା, ମେନ୍ ମନ୍ଦିର ଏଇ ପଛପଟେ ଥିଲା, ଯୋଉଠିକି ଫୋନ୍ ଆଲାଉ ନଥିଲା, ତ ସେଠି ଆଉ ଭିଡ଼ିଓ କରିହେଲାନି। କିନ୍ତୁ ଯାହା ବି କୁହ, ବହୁତ ବଢ଼ିଆ ବି ବନେଇଛନ୍ତି ପ୍ଲେସ୍ଟାକୁ, ବହୁତ ହି ବଢ଼ିଆ। ଆପଣ ଯଦି କେବେ ଆସିବେ, ନିଶ୍ଚୟ ଏ ଜାଗାକୁ ଭିଜିଟ୍ କରିବେ। ପଛରେ ଏଠି ସାଇ ବାବାଙ୍କ ମୂର୍ତ୍ତି ବି ଗୋଟେ ଅଛି, ତ ନିଶ୍ଚୟ ଆସନ୍ତୁ, ବଢ଼ିଆ ଜାଗା। ଯିବା ମାନେ ବହୁତ ହି ମଜା ଲାଗିବ, କାହିଁକିନା ରାସ୍ତା ଆପଣ ଦେଖିପାରୁଥିବେ ଆମେ କେମିତି ଆସୁଛୁ ସବୁ, ମାନେ ପାଦ ବି ତଳେ ଖସି ଯାଉଛି, ମାନେ ପୁରା ଗୁମ୍ଫା କରିଛନ୍ତି ଏ ଭିତରେ। ଦେଖିପାରୁଥିବେ କେମିତି ସବୁ ଆସୁଛନ୍ତି ଧରିକି। ରାସ୍ତା କୋଉ ପଟେ? ଓ, ଆଗରେ ଆଗରେ। ତ ଆମେ ଫାଇନାଲି ବାହାରିଗଲେ। ଯାହା କୁହନ୍ତୁ, ବଢ଼ିଆ ଏଇ ଜାଗା। ଯେବେ ବି ଆପଣ ଇନ୍ଦୋର ଆସୁଛନ୍ତି, ନିଶ୍ଚୟ ଏ ଜାଗାକୁ ଭିଜିଟ୍ କରିବେ।
ତା ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଆମେ ଯାଉଛୁ ବର୍ତ୍ତମାନ ଟୁକଟୁକରେ। ଦେଖିବା ଆମେ କେମିତି ଯାଉଛୁ। ଦେଖନ୍ତୁ, ସବୁ ଯାଉଛନ୍ତି ଆମର। ତ ଏଇଠି ପିଣ୍ଟୁ ଭାଇ କିଏ କଣ କହିଦେଇଛି।
ପିଣ୍ଟୁ ଭାଇ ଲାଗି ଯାଉଛି।
ଲାଗି ଯାଉଛି। ଡ୍ୟାସିଂ ବଣ୍ଟି ଏଇ ଦେଖନ୍ତୁ, ଫୁଲ ଫୁଲ ପକେଇ ଯାତ୍ରା ଭାଇ। How are you feeling, man?
Yeah, bro.
Yes. Sahil, how's the josh? तुम्हारा जूता कितना, ये कितना में मिल रहा था, बताओ?
150 रुपया।
150 रुपया। बंटी भाई, तुम्हारा बातचीत हो गया?
ବଣ୍ଟି ଭାଇର ଫେସ୍ ଏଭିଲ ହେଇଗଲା।
हेवी नहीं होगा। चाचा, सादा चाचा है तो गाड़ी चला।
एक लड़की को मंदिर के गार्डन में घूम रही हो क्या?
आऊं क्या, आऊं क्या, आऊं क्या?
ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଇନ୍ଦୋର ଫେମସ୍ ଜାଗା 56, 56 ଭୋଗ, 56 ଷ୍ଟ୍ରିଟ୍, ଯାହା ବି କହିପାରିବେ। ଆଉ ବାକି ଆଙ୍କ ଡିସ୍କସନ୍ ହେଲା କ'ଣ ଖାଇବେ। 56 ଦୋକାନ ଅଛି, ଯିଏ ଯୋଉଠି ଇଚ୍ଛା ସେଇଠି ଖାଇବେ। ରେଡି ତ ଦେଖିପାରୁଥିବେ, ଖାଲି ଖାଇବା ଦୋକାନ। 56 ଦୋକାନ। 56 ଷ୍ଟ୍ରିଟ୍। ଲୋକମାନେ ଫ୍ୟାମିଲି ସହ ଆସୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ପୁରା ଜାଗା 56। କନଫ୍ୟୁଜ ହେଇଗଲେଣି କ'ଣ ଖାଇବେ। ଜଣେ କହୁଛି ଇଆଡ଼େ ଯିବା, ଜଣେ କହୁଛି ସିଆଡ଼େ ଯିବା। କିଏ କୁଆଡ଼େ ଯିବ?
କଣ ଖାଇବ?
ଚାଇନିଜ। ଚାଇନିଜ ଖାଇବୁ? ତ ଏବେ ଆମର ଛୋଲେ କୁଲଚେ ଆଇଛି, ତାଙ୍କ ଟେଷ୍ଟ କରିବେ କେମିତି ଲାଗୁଛି ଛୋଲେ କୁଲଚେ। ଗରମ ଗରମ ପୁରା ଟେଷ୍ଟ ଅଛି, ଟିକେ ମସଲା ବେଶୀ କିନ୍ତୁ ବଢ଼ିଆ ଅଛି। କେମିତି ଲାଗୁଛି? ଗରମ ମସଲା ବଢ଼ିଆ ଅଛି। ତ ଏବେ ଆମର ଅଛି ଇନ୍ଦୋରୀ ବାହୁବଲି ସାଣ୍ଡୱିଚ। ଚାଖିବା କେମିତି ଲାଗୁଛି ଏଇ ଭାଇ। ବଢ଼ିଆ ଅଛି ଭାଇ, ଟେଷ୍ଟ ପିଜା ବଢ଼ିଆ ଅଛି। ତ ଏବେ ଆମର ନେକ୍ସଟ ଅର୍ଡର ଆସିଯାଇଛି ମିନି ପିଜା। ଏଇଟା ବି ବହୁତ ବଢ଼ିଆ ଅଛି।
ये गार्लिक ब्रेड है।
ଭାଇ, ଟେଷ୍ଟ କେମିତି?
ପିଣ୍ଟୁ, କେମିତି ଲାଗୁଛି? ଗୋଟେ ବଢ଼ିଆ ପୋଷ୍ଟରଟା ଦେଖିବାକୁ ମିଳିଲା, "Sikhs and Pakistani citizen are not allowed." ତ ନେକ୍ସଟ ଆମର ଓପନ୍ ଚିଜ୍ ମୈସୁର ମସଲା ଦୋସା। ଅମିତ ଭାଇ ଫାଷ୍ଟ ସିପ୍ ନେଉଛନ୍ତି। କେମିତି ଲାଗୁଛି? ଠିକଠାକ ଅଛି ତ ନା ଦୌଡ଼ିବ? 180 ଟଙ୍କା। ବଢ଼ିଆ ସଜେଇ ଦେଇଛନ୍ତି। ମାନେ ଟେଷ୍ଟ ଠିକଠାକ ଅଛି, କିନ୍ତୁ ଟିକେ ଅଧିକ ପଇସା ନେଉଛନ୍ତି। ଆଉ ମାନେ ଆମେ ଆମ କଟକ କଲେଜ ଛକରେ କେବେ ୱା ମୋମୋ ଖାଇନେ, ଏଇଠି ଆଇଛେ ୱା ମୋମୋ ଖାଇବାକୁ। ଆଉ କେତେ ଜଣ ବଇଛନ୍ତି ସେ ଦେଖ। ଆଉ ଫରମାଇଶ ଅଛି ପିଣ୍ଟୁ ଭାଇଙ୍କର କି ୱାଓ ମୋମୋ ଟିକେ ଚାଖିବି। ତ ଭାଇଙ୍କ ପାଇଁ ଅର୍ଡର ଦିଆଯାଇଛି ୱାଓ ମୋମୋ। କୁଆଡ଼େ ବସିଯାଇଥିଲୁ?
ପୁଣି ଗୋଟେ ଗୋଟେ ଫେରି ଭାଇ ଖାଲି ବାଡ଼ା ବାଡ଼ି ହଉଛି।
ଏଇ ଆମ ସାଙ୍ଗେ ଚାଇନାରୁ ଜଏନ୍ କରିଛନ୍ତି ଏଇ ଭାଇ। ଚାଇନା ନାଇଁ, ନେପାଳ।
ନେପାଳୀ।
ୱେଟର ଯିଏ ଆମ ପାଇଁ ନେଇକି ଯାଇଛନ୍ତି ୱାଓ ମୋମୋ।
ମିଷ୍ଟର ଅମିତ କୁମାର ବେହେରା।
ଏ ତାଙ୍କୁ 10 ଟଙ୍କା ଦିଅ।
Thank you, sir. Thank you, sir.
ଇଏ ଟିପ୍ ଦେଲେ ସାଙ୍ଗେ ସାଙ୍ଗେ। ଓ ଭାଇ।
କ୍ଲିନ୍ ବି ଅଛି ନା?
ଭାଇ, ଫାର୍ଷ୍ଟ ଟାଇମ୍ ୱା ମୋମୋ ଖାଉଛି, ବହୁତ ହି ବଢ଼ିଆ ଅଛି ଭାଇ। ପଇସା ଯାହା ନିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଖାଇ ଖାଇ ବୁଲି ବୁଲି ଏଯାଏଁ ସରୁନି। ଅମିତ ଭାଇ ପୁଣି ଆମ ଲାଇନରେ ଲାଗିଛନ୍ତି କ'ଣ ଟିକେ ଅର୍ଡ଼ର ଦେବା ପାଇଁ। କ'ଣ ଅର୍ଡ଼ର ଦେବା ଯାଇଛନ୍ତି?
କୋବ୍ରା ପ୍ୟାଟିସ୍ ସମଥିଙ୍ଗ।
ଭାଇ, ଯାଅ, ପୁଣି ଆଇଲେ ପୁଣି ଭିଡ଼ିଓ କରିଦେବା, ତାକୁ ବି ପକେଇଦେବା। କିନ୍ତୁ ଆଉ ଗୋଟେ ବଢ଼ିଆ କଥା, ଆମେ ଏଇଠି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ହେଲା ବୁଲିଲେଣି ଭାଇ, ଷ୍ଟ୍ରିଟ୍ରେ ଟୋଟାଲ୍ ଅଳିଆ ନାହିଁ। ଯେଉଁ କହନ୍ତିନି କ୍ଲିନେଷ୍ଟ ସିଟି ଅଫ୍ ଇଣ୍ଡିଆ ଇନ୍ଦୋର, ଭାଇ ପୁରା ମାନେ 100ରୁ 100%, ମାନେ ଟୋଟାଲ୍ ଅଳିଆ ନାହିଁ। ଆମେ ଆଜି ପୁରା ମାର୍କେଟ ବୁଲିଛେ, ମାନେ ଆମ ଓଡ଼ିଆ କହିବାକୁ ଗଲେ ଖେଦି ପକେଇଛେ ସବୁ। ଭାଇ, ଅଳିଆ କୋଉଠି ନାହିଁ, ପୁରା କ୍ଲିନ୍।
ପୁରା ଠିକଠାକ ଅଛି ଖାଇବା।
ଭାଇ, ଖାଇବା ସବୁ ମାନେ ସେ ଯୋଉ ଦୋସା ଯୋଉଟା
ଆରମ୍ଭ କରି ଦୋସାଠୁ ଆରମ୍ଭ କରି।
ଦୋସାର ପ୍ରାଇସ୍ଟା ଖାଲି ଆଉଥିଲା, ନହେଲେ ଟେଷ୍ଟ ବଢ଼ିଆ ଥିଲା। ବାକି ସବୁର ପ୍ରାଇସ୍ ମାନେ ଯେତିକି ବଢ଼ିଆ, ଟେଷ୍ଟ ବି ବଢ଼ିଆ। ମାନେ ସବୁ ୱାଓ।
ମୋମୋ ବି।
ଏ ପିଲାଟା ଡାଏଟ୍ରେ ଥିଲା କେତେ ବର୍ଷ ହେଲା?
2 ବର୍ଷ।
ଆଣ୍ଟି, ଭିଡ଼ିଓ ପକେଇ ଦେଖିବ ପୁଅ ଆଜି କ'ଣ କ'ଣ ଖାଇଛି। 2 ବର୍ଷ ହେଲା ମେଡିସିନ ଖାଉଛି। ଆଜି ବହୁତ ଭାଇ ଆମର ଟୋକନ ଆଣିକି ଲାଇନରେ ଛିଡ଼ା ହେଇଛନ୍ତି, ଭିଡ଼ ଦେଖୁଥିବେ। ଅମିତ ଭାଇ, ଆଇଟମ୍ ନାଁଟା କ'ଣ କହିଲ?
କୋକରା ପେଟିସ୍।
ବୋପା ମାଲ, ଦେଖିବା ଖତରନାକ ନାଁଟା, ଜିନିଷ କ'ଣ। ସାହିଲ ଭାଇ ବି ଆମ ଟୋକନ ଧରି ଛିଡ଼ା। ସାହିଲ, ସାହିଲ ଛିଡ଼ା ହେଇଛି, ଅମିତ ଛିଡ଼ା ହେଇଛି। ଦେଖିବା କାହାର ଆଗ ଅର୍ଡର ଆଉଛି, ଆମେ ଟେଷ୍ଟ କରିବା। ଗରମ ଗରମ ରେଡି। ଆବେ, କେଇଟା ଅର୍ଡର ଦେଇଛୁ? ଏ କ'ଣ ନଡୁ ଭଳିଆ ଜିନିଷଟା? ପିଣ୍ଟୁ ଭାଇ ପୁରା କାଖେଇକି ବୋତଲ ଖାଇବାକୁ ପୁରା କନ କନ। ଖାଇଛୁ ତ? ବଣ୍ଟେ ଏଇଠି ହାଲକେଇକି ଲାଜଉଛନ୍ତି।
ମଣ୍ଡା ପିଠା।
ଆବେ, ତୁ ଖା ଆଗ, କେମିତି ଲାଗୁଛି?
ମଣ୍ଡା ପିଠା ବା।
ପଡିଗଲେ ବେ, ଥାଳି ବେଶୀ ରହିଗଲା। ଏବେ ଗଗନ ଆଉ ଛାଡ଼, ଆମେ ଆଉ ଖାଇଦେବା। ଚାଲ, ଆଇଟମ୍ ଅମିତ ଭାଇ ଖାଉଛନ୍ତି, କେମିତି ଲାଗୁଛି?
ଆଳୁ ନଡ଼ିଆ
ଭାଇ, ଟେଷ୍ଟ କେମିତି ଲାଗୁଛି? ଭଲ ଅଛି ତ? ଏଇଟା ତ ଏବେ ଦିନ ସାରା ବୁଲି ବୁଲି ରିଟର୍ନ ଆମେ ଯାଉଛୁ ବାଦଶା ଭାଇଙ୍କ ସହିତ। ଆମ ଘରୁ ଯାଉଛନ୍ତି ଛାଡ଼ିବା ବାଦଶା ଭାଇ। ବାଦଶା ଭାଇ, ହାଇ ବୋଲ ଦୋ। ତ ଭାଇ ଆମକୁ ଛାଡ଼ିବା ଯାଉଛନ୍ତି। ମତେ ପଛରେ ପୁରଉନାହାନ୍ତି, କାରଣ ବହୁତ ଭିଡ଼ ପଛରେ। ପଛରେ ଦେଖିପାରୁଥିବେ ଆପଣମାନେ। ଏଇଟା ହ୍ୟାଲୋ କହିଦିଅ ବେ। ପଛରେ ବହୁତ ଭିଡ଼। ତ ଯାଉ, ବହୁତ ହି ଭଲ ଦିନ ସ୍ପେଣ୍ଡ ହେଲା ଆଜି। ଆଉ ବଢ଼ିଆ ବଢ଼ିଆ ଖାଇବା ବି ମିଳିଲା 56ରେ। ମାନେ ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଏଠି ଭାଇ, ଚାରିଆଡ଼େ ସଫା, ଯୁଆଡ଼େ ଦେଖ ସଫା, ମାନେ କୋଉଠି ବି ଅଳିଆ ତମେ ଦେଖିବାକୁ ପାଇବନି। ଆଉ ଗୋଟେ ବେଷ୍ଟ ଜିନିଷ, ଆମେ ଏତେ ସାରା ମନ୍ଦିର ଆଜି ଭିଜିଟ୍ କଲେ, କୋଉଠି କିଛି ବି ପଇସା ଦେବାର ନାହିଁ କି କୋଉଠି ନନାଙ୍କୁ ପଇସା ଦେବା, ଜୋତା ଷ୍ଟାଣ୍ଡରେ ପଇସା ଦେବା, ଭୋଗ, କିଛି ଅସୁବିଧା ନାହିଁ। ଖାଲି ଷ୍ଟାର୍ଟିଂରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁ ବୈଦ୍ୟର ଜୋତାଟା ଚୋରି ହେଇଗଲା, ନହେଲେ ଆଜି ଆଉ କିଛି ବି ଅସୁବିଧା ହେଇନି। ଭଲରେ ଭଲରେ ଆମ ରୁମ୍ ବି ମିଳିଯାଇଥିଲା। ତ ଏବେ ଆମେ ରୁମ୍ ଯାଉଛେ। ରୁମ୍ ପହଞ୍ଚିକି ଆଜି ଭିଡ଼ିଓଟାକୁ ଏଣ୍ଡ କରିବା। ପ୍ରଥମେ ଆଗ ରୁମ୍ ପହଞ୍ଚିବା। ପହଞ୍ଚିଗଲା ଆମ ହୋଟେଲରେ, ହୋଟେଲ ଗିରିଶଙ୍କର। ତ ଯିବା ରୁମ୍କୁ। ତ ଆମେ ଆସି ଆମ ରୁମ୍ରେ ପହଞ୍ଚିଗଲେ। ଆମର ଫାଷ୍ଟ ରୁମ୍ 203। ଆମ ରୁମ୍ର ହାଲତ, ପିଣ୍ଟୁ ଭାଇ ଆସିବାକୁ ଶୋଇପଡ଼ିଛନ୍ତି। ଅମିତ ଭାଇ ବଣ୍ଟେ କ'ଣ ଖୋଜିବାରେ ବ୍ୟସ୍ତ, କ'ଣ ପାଉନ? ଗାମୁଛା ଖୋଜୁଛି। ଏଇଟା ଆମ ସେକେଣ୍ଡ ରୁମ୍। ଏଇଟା ହେଉଛି ମୋ ରୁମ୍ 202। ଦେଖିପାରୁଥିବେ ରୁମ୍। ନା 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 ନା, ଲାଇଟ୍ ଦେଇଛ ଗୋଟେ। ତ ଏଇଟା ଆମ ରୁମ୍। ତ ଫାଇନାଲି ସମସ୍ତେ ଆସି ରୁମ୍ରେ ପହଞ୍ଚି ଯାଇଛନ୍ତି ଆଉ ବହୁତ ହି ଟାୟାର୍ଡ଼ ଅଛନ୍ତି। ଆଉ କାଲି ବି ସକାଳୁ ପ୍ଲାନିଂ ଅଛି ଯିବାର। ତ ସମସ୍ତେ ରେଷ୍ଟ ନେଲେଣି। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଇନ୍ଦୋର ବି ବହୁତ ଭଲ ସହର, ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି। ଆଜି ତ କିଛି ପାଲେସ୍ ଆମେ ଯାଇପାରିଲେନି, କାରଣ ଆଜି ସୋମବାର, ବହୁତ ସାରା ପାଲେସ୍ ବନ୍ଦ। ତ ଆମେ କିଛି ପାଲେସ୍ ଯାଇନେ, ଆମେ କେବଳ ଆଜି ମନ୍ଦିର ସବୁ ବୁଲିଛେ। ତ ଯଦି କାଲି ରାତିରେ ଆମକୁ ଟାଇମ୍ ମିଳିଲା କି ସେକେଣ୍ଡ ହାଫ୍ରେ ଟାଇମ୍ ମିଳିଲା, ତ ଆମେ ପାଲେସ୍ ବି ଭିଜିଟ୍ କରିବା, କାରଣ ଫାର୍ଷ୍ଟ ହାଫ୍ରେ ଆମର ପ୍ଲାନ୍ ଅଛି ବାହାରକୁ ଯିବାର। ତ ଦେଖାଯାଉ, ସେକେଣ୍ଡ ହାଫ୍ରେ ଯିବା। ଆଉ ବାସ୍ ଏତିକି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ତ ନମସ୍କାର, ଜୟ ଜଗନ୍ନାଥ।